ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାରେ ବାଲିପାଟଣା ଅନ୍ତର୍ଗତ ବନମାଳୀପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅନନ୍ୟ ସଫଳତାର ହାସଲ କରି ଚମକାଇଛନ୍ତି। ଜୟଦେବ ଅଞ୍ଚଳରେ ଯୁକ୍ତ ଦୁଇ ବିଜ୍ଞାନ ବିଭାଗରେ ସବୁଠାରୁ ଅଧିକ 545 ମାର୍କ ରଖି ଏ କଲେଜର ବିଶ୍ୱରୂପା ସ୍ୱାଇଁ ରେକର୍ଡ ସୃଷ୍ଟି କରିବା ସହିତ ଅନୁଷ୍ଠାନ ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି। କେବଳ ଏତିକି ନୁହଁ, ଉକ୍ତ କଲେଜର ବିଜ୍ଞାନ ବିଭାଗରେ 542 ନମ୍ବର ସହିତ ଲକ୍ଷ୍ମୀପ୍ରିୟା ସାହୁ ସମଗ୍ର ଜୟଦେବରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ 541 ନମ୍ବର ରଖି ଲେଭିନା ରାୟ ସାମନ୍ତ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ ବିଜ୍ଞାନ ବିଭାଗରେ କଲେଜରୁ ମୋଟ 41 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 28 ଜଣ ପ୍ରଥମ ଶ୍ରେଣୀରେ, 8 ଜଣ ପରୀକ୍ଷାର୍ଥୀ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି କଳା ବିଭାଗରେ କଲେଜରୁ ମୋଟ 98 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 27 ଜଣ ପ୍ରଥମ ଶ୍ରେଣୀରେ, 18 ଜଣ ଦ୍ୱିତୀୟ ଶ୍ରେଣୀରେ ଓ 42 ଜଣ ପରୀକ୍ଷାର୍ଥୀ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଜୟଦେବ ଅଞ୍ଚଳରେ ବିଜ୍ଞାନରେ ଟପର ହୋଇଥିବା ବିଶ୍ୱରୂପା ସ୍ୱାଇଁ ତାଙ୍କ ସଫଳତାର ଶ୍ରେୟ ତାଙ୍କ ଅଭିଭାବକ ଓ କଲେଜ କର୍ତ୍ତୃପକ୍ଷଙ୍କୁ ଦେଇଛନ୍ତି। କଲେଜର ଅଧ୍ୟାପକ ଅଧ୍ୟାପିକାମାନଙ୍କ ନିଷ୍ଠାପର ଶିକ୍ଷାଦାନ, କଲେଜର ଉତ୍ତମ ଶୈକ୍ଷିକ ପରିବେଶ ପାଇଁ ସେ ସଫଳତା ପାଇଛନ୍ତି ବୋଲି କହିଛନ୍ତି ବିଶ୍ୱରୂପା। ଛାତ୍ରଛାତ୍ରୀମାନଙ୍କ ଏଭଳି ସଫଳତା ରେକର୍ଡ ତଥା ସମ୍ପୂର୍ଣ୍ଣ ଜୟଦେବ ଅଞ୍ଚଳରେ ସୁନାମ ଅର୍ଜନ କରିଥିବାରୁ ଅନୁଷ୍ଠାନର ଅଧ୍ୟକ୍ଷା ରଶ୍ମିରେଖା ରଥ, ପୂର୍ବତନ ଅଧ୍ୟକ୍ଷ କଲ୍ୟାଣ ପଣ୍ଡା, ବିଶ୍ୱରଞ୍ଜନ ଦାସ, ରଶ୍ମିରଞ୍ଜନ ବାରିକଙ୍କ ସହିତ ଅଧ୍ୟାପକ ଓ ଅଧ୍ୟାପିକା ମଣ୍ଡଳୀ କୃତି ଛାତ୍ରଛାତ୍ରୀମାନଙ୍କୁ କଲେଜ ତରଫରୁ ସମ୍ବୋଧିତ କରିବା ସହିତ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ମୁଁ ଅଧ୍ୟାପକ ରମେଶ ଚନ୍ଦ୍ର ସାହୁ। ମୁଁ ପୂର୍ବତନ ଅଧ୍ୟକ୍ଷ ଥିଲି ଏବଂ ଅଧ୍ୟାପକ ଭାବରେ 2023 ମେରେ ଅବସର ଗ୍ରହଣ କରିଥିଲି।
କେତେ ଖୁସି ଅଛନ୍ତି ଏଇ?
ଆକ୍ଚୁଆଲି ମୁଁ କାଲି ଯେତେବେଳେ 5ଟା ବେଳେ ରେଜଲ୍ଟ ଶୁଣିଲି, ମାନେ ମୁଁ I was very excited. ମୁଁ ବହୁତ ଏତେ ଏକ୍ସାଇଟେଡ଼ ହେଇଗଲି, ମାନେ ମୁଁ କ'ଣ ହେବ ଭାବିପାରିଲିନି। ଗୋଟେ ଡ୍ରିମ୍ କମ୍ ଟ୍ରୁ। ମୋ ଜୀବନର ଗୋଟେ ବହୁତ ବଡ଼ ଲକ୍ଷ୍ୟ, ସ୍ୱପ୍ନ ଥିଲା, ଏଇ ତିନି ଜଣ ପିଲା ତାକୁ ପୂରଣ କଲେ। ଆମେ ଗତ ବର୍ଷ ସ୍ୱପ୍ନ ଦେଖିଥିଲୁ, ରାଶେଷ ରାୟ ପୂରଣ କରିବେ, କରିପାରିଲେନି। ଆଜି ତିନି ଜଣ ଯେଉଁ ସ୍ୱପ୍ନ ପୂରଣ କରିଛନ୍ତି, 90% ପ୍ଲସ୍ ରଖି ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀରେ ସର୍ବୋଚ୍ଚ ମାର୍କ ରଖି ଆମ କଲେଜର ପିଲା ପାସ୍ କରିଛି, ଇଏ ମୋ ପାଇଁ ଏକ ଅଲୌକିକ ଶକ୍ତିର କାମ ବୋଲି ମୁଁ ଭାବୁଛି। ଏ ଚପଡ଼ି
ନିଶ୍ଚିତ ଭାବରେ 35 ବର୍ଷର ସଂଘର୍ଷ ପରେ ସେଇ ମିଠା ସ୍ୱାଦକୁ ଆଜି ଆମେ ଅନୁଭବ କରୁଛୁ। ମୁଁ ନୁହେଁ, ସବୁ ଷ୍ଟାଫ୍, ପିଅନଠୁ ଆରମ୍ଭ କରି ପ୍ରିନ୍ସିପାଲଙ୍କ ପର୍ଯ୍ୟନ୍ତ। ଏଇ ଯେଉଁ ରେଜଲ୍ଟ ଆଶାତୀତ ଭାବରେ ଯେଉଁ ସଫଳତା ଦେଇଛି ଆମ ପିଲାମାନଙ୍କୁ ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀରେ ଆମେ ଉପରେ ଅଛୁ, ଏ ଖୁସି ଆଉ କେବେ ମିଳିବନି।
ତୁମ ନାଁଟା?
ମୋ ନାଁ ଲେଭିନା ରାୟ ସାମନ୍ତ। ମୁଁ 541 ରଖି ପ୍ଲସ୍ ଟୁରେ ଉତ୍ତୀର୍ଣ୍ଣ କରିଛି। ମୁଁ ଏହାର ଶ୍ରେୟ ମୋ କଲେଜ ଟିଚରମାନଙ୍କୁ ଦେବାକୁ ଚାହୁଁଛି, କାରଣ ସେମାନଙ୍କର ଡେଡିକେସନ୍ ଯୋଗୁଁ ମୋର ଆଜି ଏତେ ମାର୍କ ରହିଛି। ଖାସ୍ କରି ବିଶ୍ୱ ସାର୍ ଆଉ ରଶ୍ମି ସାର୍ ଆଉ MIL ma'am ଏବଂ ଇଂଲିଶ ସାର୍, ବଟାନୀ ମ୍ୟାମ୍, ସେମାନଙ୍କ ସବୁ ପରିଶ୍ରମ ଯୋଗୁଁ ମୋର ଆଜି ଏତେ ମାର୍କ ରହିଛି।
ମୁଁ ରଶ୍ମିରେଖା ରଥ, ଅଧ୍ୟକ୍ଷା, ବନମାଳୀପୁର ହାୟର ସେକେଣ୍ଡାରୀ।
କ'ଣ କହିବେ, ଯେଉଁ ଚଳିତ ବର୍ଷ ପ୍ଲସ୍ ଟୁ ଏକ୍ଜାମ୍ ରେଜଲ୍ଟ ଗତକାଲି ବାହାରିଛି, ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ ରେଜଲ୍ଟ କେମିତି ହେଇଛି ଏଥର ବନମାଳୀପୁର?
ଉତ୍ସାହିତ ବହୁତ ଅଛି, ବହୁତ ଗର୍ବିତ ଅଛି ଯେ ଏଭଳି ଗୋଟେ ରେଜଲ୍ଟ ଆମେ ଆଶା କରୁଥିଲୁ ଯେ ପିଲାମାନଙ୍କୁ ଆଡ଼ମିସନ୍ କଲାବେଳେ ଏବଂ ତାଙ୍କୁ କ୍ଲାସ୍ରେ ପଢ଼ାଇଲା ବେଳେ ତାଙ୍କର ଟ୍ୟାଲେଣ୍ଟକୁ ଆମେ ପରଖି ନେଇଥିଲୁ ଏବଂ ସେଇ ଅନୁସାରେ ସେମାନଙ୍କୁ ଆମେ ଶିକ୍ଷା ଦେବା ଆରମ୍ଭ କରିଥିଲୁ। ସବୁ ଟିଚରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଥିଲା ସେଇମାନଙ୍କ ଉପରେ ରଖିବା ପାଇଁ, ନଜର ରଖିବା ପାଇଁ। ସେଇଆ ହିଁ ହେଇଥିଲା ଏବଂ ଯାହାର ସୁଫଳ ଆଜି ଆମେ ପାଇଛୁ।
ମୋ ନାମ ବିଶ୍ୱରୂପା ସ୍ୱାଇଁ। ମୋ ପିତାଙ୍କ ନାମ ପ୍ରଶାନ୍ତ କୁମାର ସ୍ୱାଇଁ, ମୋ ମାତାଙ୍କ ନାମ ସୁଲୋଚନା ସ୍ୱାଇଁ। ମୁଁ ବନମାଳୀପୁର ହାୟର ସେକେଣ୍ଡାରୀ ସ୍କୁଲରେ ଛାତ୍ରୀ ଥିଲି ଆଉ ମୁଁ 545 ମାର୍କ ରଖିଛି। ଆଉ ମୁଁ ଏଥିପାଇଁ ମୋ ଏଇ ମାର୍କ ରଖିବାର ଶ୍ରେୟ ମୁଁ ମୋ କଲେଜର ସବୁ ଟିଚରମାନଙ୍କୁ ଦେବାକୁ ଚାହେଁ। ସେମାନଙ୍କର ପରିଶ୍ରମ, ଆମକୁ ଯେଉଁ ସେମାନେ ଯେତିକି ସପୋର୍ଟ କରିଛନ୍ତି, ବହୁତ କେୟାରିଂ ସେମାନେ ସମସ୍ତେ। ଯେତେବେଳେ ଫାଷ୍ଟ ଫାଷ୍ଟ ଆଡ଼ମିସନ୍ କରିବା ପାଇଁକି ଆସିଥିଲି, କହୁଥିଲେ କି ସେଠି ଭଲ କଲେଜ ନୁହଁ, ସେଠି ସେମାନେ ଭଲ ପଢ଼େଇବେନି, ଇଏ କରିବେନି, କିନ୍ତୁ ତାଙ୍କର କେୟାର ନାହିଁ। କିନ୍ତୁ ମୁଁ ଯେତିକି ଆସିକି ମୁଁ ଯେତେବେଳେ ଦେଖିଛି, ପୁରା ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ ଅଛି, ବହୁତ ଭଲ ଟିଚର୍ ମାନେ, ବହୁତ ସପୋର୍ଟିଂ, ବହୁତ ଗୋଟେ ପିଲାଙ୍କ ଭଳିଆ, ଯେମିତି ନିଜ ପିଲାଙ୍କ ଭଳିଆ ବହୁତ କେୟାର କରନ୍ତି। ଆଉ କହିବାକୁ ଗଲେ ତ ମୁଁ ଇଂଲିଶରେ ଏତେ ନଲେଜ ଭଲ ନଥିଲା। ଯେତିକି ବି ଇଂଲିଶରେ ମୁଁ ମାର୍କ ରଖିପାରିଛି, ସେ କେବଳ ରମେଶ ସାର୍ଙ୍କ ପାଇଁକି ପସିବଲ୍ ହେଇଛି।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।